ଚିଟଫଣ୍ଡ ଟଙ୍କା ଫେରସ୍ତ ନେଇ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି ନୂଆ ସରକାର। ଟଙ୍କା ଫେରସ୍ତ ପ୍ରକ୍ରିୟା ସରଳୀକରଣ କରିବାକୁ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ ହେଉଛି ଏବଂ ଗୃହରେ ଏନେଇକି ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଯାଏ 96,474 ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ କରାଯାଇଛି। ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ ପାଇଁ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି। 7ଟି ଅନ୍ତରୀଣ ରିପୋର୍ଟରେ 4,72,651 ଜଣଙ୍କୁ ସୁପାରିଶ କରିଥିଲେ କମିଶନ। ଚିଟଫଣ୍ଡ ଟଙ୍କା ଫେରସ୍ତ ନେଇ ନୂଆ ନିର୍ଦ୍ଦେଶାବଳୀ ଆସିବ ଏବଂ ଯେଉଁ ନିର୍ଦ୍ଦେଶାବଳୀ ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି, ନୂଆ ନିର୍ଦ୍ଦେଶାବଳୀ ନୂଆ ସରକାର ପ୍ରସ୍ତୁତ କରୁଛନ୍ତି। ଟଙ୍କା ଫେରସ୍ତ ପ୍ରକ୍ରିୟା କିପରି ସରଳୀକରଣ ହୋଇପାରିବ, କିପରି ସହଜରେ ଜମାକାରୀମାନେ ସେମାନଙ୍କର ଟଙ୍କା ଫେରସ୍ତ ପାଇପାରିବେ, ସେ ନେଇକି ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ ହେଉଛି। ଗୃହରେ ଏନେଇକି ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଯାଏ 96,474 ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ ହୋଇଛି। ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ ପାଇଁ ସରକାର ତ୍ୱରିତ ପଦକ୍ଷେପ ନେଉଥିବା କଥା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। 7ଟି ଅନ୍ତରୀଣ ରିପୋର୍ଟରେ 4,72,651 ଜଣଙ୍କୁ ସୁପାରିଶ କରିଥିଲେ କମିଶନ। ବର୍ତ୍ତମାନ ସେହି କ୍ରମରେ କିଛି ଟଙ୍କା ଫେରସ୍ତ ହୋଇଛି ଏବଂ ଅବଶିଷ୍ଟ ଜମାକାରୀମାନଙ୍କର ଟଙ୍କା ଫେରସ୍ତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ଏବଂ ସେ ନେଇ ନୂଆ ନିର୍ଦ୍ଦେଶାବଳୀ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି। ଟଙ୍କା ଫେରସ୍ତ ପାଇଁ ଏ ପୁରା ପ୍ରକ୍ରିୟା କିପରି ସରଳୀକରଣ ହୋଇପାରିବ, ତା ଉପରେ ଫୋକସ୍ କରାଯାଇଛି। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ମହେଶ, ମୁଖ୍ୟମନ୍ତ୍ରୀ କ'ଣ ଉତ୍ତର ରଖିଲେ ଜମାକାରୀଙ୍କ ଟଙ୍କା ଫେରସ୍ତ ପ୍ରସଙ୍ଗରେ?
ଚିଟଫଣ୍ଡ ଟଙ୍କା ଫେରସ୍ତ ନେଇକି ଏକ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର ଏବଂ ଟଙ୍କା ଫେରସ୍ତ ପ୍ରକ୍ରିୟାର ଯୋଉ ସରଳୀକରଣ କରିବାକୁ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରାଯାଉଥିବା ନେଇକି ଗୃହରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯଦି ଦେଖିବେ ଯେ ଏଯାଏ 96,474 ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ କରାଯାଇଛି ଏବଂ ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ ପାଇଁ ସରକାର ତ୍ୱରିତ ପଦକ୍ଷେପ ନେଉଥିବା କଥା କୁହାଯାଉଛି। ଏବଂ 7ଟି ଅନ୍ତରୀଣ ରିପୋର୍ଟ ହେଇଥିଲା, ଯୋଉଥିରେ 4,72,651 ଜଣଙ୍କୁ ସୁପାରିଶ କରିଥିଲେ କମିଶନ। ଏବଂ ଏହାର ଯୋଉ ମୂଳ ପ୍ରଶ୍ନକର୍ତ୍ତା ଯିଏ ରହିଥିଲେ, ସତ୍ୟା ଦାସ ଯିଏ ରହିଥିଲେ, ଏବଂ ସେ ପ୍ରଶ୍ନ କରିଥିଲେ ଯେ ଯୋଉ ଚିଟଫଣ୍ଡ ଜମାକାରୀ ଯେଉଁମାନେ ରହିଛନ୍ତି, ତାଙ୍କର ଟଙ୍କା ଫେରସ୍ତ କରିବା ପାଇଁ କି ସରକାର କଣ ପଦକ୍ଷେପ ନେଉଛନ୍ତି ଏବଂ କେତେ ଟଙ୍କା ମାନେ ଏମିତି ଆଇଡେଣ୍ଟିଫାଇ କରାଯାଇଛି ଏବଂ ଏଇ ଯୋଉ ଟଙ୍କା ମାନେ ଟାଇମଲି ରିଫଣ୍ଡ କରିବା ପାଇଁ କଣ ବ୍ୟବସ୍ଥା କରାଯାଉଛି। ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଥିଲେ ଏବଂ ତାଙ୍କର ପ୍ରଶ୍ନ ଅର୍ଥ ବିଭାଗ ପକ୍ଷରୁ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅର୍ଥ ବିଭାଗ ରହିଛି, ସେ ନେଇକି ଉତ୍ତର ରଖିଥିଲେ। ଏବଂ ସରକାର କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ସେମାନଙ୍କ ଜମା ରାଶି ଫେରସ୍ତ କରିବା ପାଇଁ ତ୍ୱରିତ ପଦକ୍ଷେପ ନେଉଛନ୍ତି। ଏହି ଫେରସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ସରକାର ପ୍ରକ୍ରିୟାକୁ ସରଳୀକରଣ ଏବଂ ବିକେନ୍ଦ୍ରୀକରଣ କରି ପ୍ରତ୍ୟେକ ଜିଲ୍ଲାକୁ କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରସ୍ତ କରାଯିବା ନେଇକି ଅଧିକୃତ କରିଛନ୍ତି। ଏବଂ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ପାଇଁ ଯୋଉ କମିଶନ ଯୋଉ 7ଟି ଅନ୍ତରୀଣ ରିପୋର୍ଟ ଉପସ୍ଥାପନ କରିଥିଲେ, ସେଥିରେ 4,72,651 ଜଣ ଜମାକାରୀଙ୍କୁ ଅର୍ଥ ଫେରସ୍ତ ପାଇଁ ସୁପାରିଶ କରିଥିଲେ କମିଶନ। ଏବଂ ବର୍ତ୍ତମାନ ସୁଦ୍ଧା ତା ଭିତରୁ 96,474 ଜଣ କ୍ଷୁଦ୍ର ଜମାକାରୀଙ୍କୁ 45,69,36,873 ଟଙ୍କା କର୍ପସ ପାଣ୍ଠିରୁ କ୍ଷତିପୂରଣ ଆକାରରେ ସରକାର ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦେଇଛନ୍ତି। ଏମିତି
ବିଲକୁଲ କିଛି ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ ହୋଇଛି ଏବଂ ବାକି ଯେଉଁ ଜମାକାରୀମାନେ ରହିଲେ, ସେମାନଙ୍କୁ ମଧ୍ୟ ଟଙ୍କା ଫେରସ୍ତ ନେଇକି ନିଜେ ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର ରଖିସାରିଛନ୍ତି ବିଧାନସଭାରେ। ଧନ୍ୟବାଦ ମହେଶ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child.